ବ୍ଲକ ଯନ୍ତାରିବୋଲ ସ୍ଥିତ ମଡେଲ ଡିଗ୍ରୀ କଲେଜକୁ ବୁଲି ଦେଖିଲେ ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗସ୍ତରେ ଆସିଛନ୍ତି ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଅନ୍ତର୍ଗତ ଯନ୍ତାରିବୋଲ ସ୍ଥିତ ମଡେଲ ଡିଗ୍ରୀ କଲେଜକୁ ବୁଲି ଦେଖିବା ସହିତ ଯୁବପିଢ଼ି ପାଇଁ ଦକ୍ଷତା ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି ବାଗଚୀ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ପ୍ରମୁଖ ସହରରେ ମଡେଲ କଲେଜ ପ୍ରସ୍ତୁତ କରିବା ସହ ଜିଲ୍ଲାର ପ୍ରତିଟି ଉପଖଣ୍ଡ ସ୍ତରରେ ଏହାର ଭିତ୍ତିଭୂମି ସୁଦୃଢ଼ କରାଯାଇଥିବା ବାଗଚୀ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପ୍ରୟାସ ପାଇଁ ପ୍ରତିଟି ମଡେଲ କଲେଜକୁ ବୁଲି ଦେଖୁଛନ୍ତି। 2024 ମସିହା ସୁଦ୍ଧା ରାଜ୍ୟରେ 15 ଲକ୍ଷ ଯୁବକଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇବାକୁ ସେ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ଏହି ଗସ୍ତରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। Bureau report, Trupti news Odia.
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ବହୁତ ଆଗେଇ ଗଲାଣି, କିନ୍ତୁ ବର୍ତ୍ତମାନ ତାକୁ କେମିତି ତା'ର ଆହୁରି ଉଚ୍ଚତର ସ୍ତରକୁ ଆମେ ନେଇଯାଇପାରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରୟାସ ରହୁଛି। ଆଉ ସେଥିରେ କେବଳ କଟକ, ଭୁବନେଶ୍ୱର, ରାଉରକେଲା ଧରନ୍ତୁ ବଡ଼ ବଡ଼ ସହର, କେବଳ ସେତିକି ନୁହଁ, ଆମେ କିପରି ଭାବରେ ନେକ୍ସଟ ଲେଭେଲର ଯେଉଁ ଆମର ସହର ଅଛି, ଆମ ସବ୍ ଡିଭିଜନ ଅଛି, ସେଠି କେମିତି ନୂଆ ଭାବରେ କିଛି କରାଯାଇପାରିବ, ସେଟା ନେଇ ଚିନ୍ତା ପରିକଳ୍ପନା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଏତେ ଉଚ୍ଚ ମାନର, ଉଚ୍ଚ କୋଟିର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଆସିଛି, ଆମ ଡିରେକ୍ଟର DTET ବି ଆସିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି। ଆମେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କିପରି ଭାବରେ ଭଲ ଭାବରେ ଗୋଟିଏ ଦକ୍ଷତା ବିକାଶ କ୍ଷେତ୍ରରେ ବ୍ୟବହାର ହେଇପାରିବ ତା'ର ପରିକଳ୍ପନା କରିବା ପାଇଁ ଆସିଛୁ। ଆଉ ସେଇଟା ଦୂରରେ ରହିକି ତ କରିହେବନି, ତେଣୁ ଯେତେବେଳେ ଆମେ ଅନ୍ the spot ଆସୁଛୁ, ଫିଲ୍ଡକୁ ଆସୁଛୁ, ସେତେବେଳେ ଆମେ ଜାଣିପାରିବା ଯେ ୟାର ପୋଟେନ୍ସିଆଲ୍ କ'ଣ। ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଠି ମୋତେ ଦେଖାଯାଉଛି ବହୁତ ହାଇ ପୋଟେନ୍ସିଆଲ୍ ବୋଲି। ତେଣୁ ଆଗକୁ କିପରି ଭାବରେ କରାଯାଇପାରିବ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରିବା, ଏବଂ ମୁଁ ଆଶାବାଦୀ ଯେ ଏଠି ଆମେ ନିଶ୍ଚୟ ଗୋଟେ ଭଲ ଧରଣର ଦକ୍ଷତା ବିକାଶ କେନ୍ଦ୍ର ଆମେ କରିପାରିବା। ଧନ୍ୟବାଦ।
Sir, Subrata Bagchi is a skilled employee and you are planned 1.5 million youth to in Odisha. Sir, what is
କୁହନ୍ତୁ, ଆଉଥରେ କୁହନ୍ତୁ, କ'ଣ କହିଲେ?
ଯେଉଁ 1.5 ମିଲିୟନ ୟୁଥ୍ ମାନଙ୍କୁ ଆପଣଙ୍କର ସ୍କିଲ୍ ଏମ୍ପ୍ଲୟ ଭାଇ ଯେଉଁ ପ୍ଲାନିଂ କରୁଛନ୍ତି, କ'ଣ କେମିତି ସାର୍?
ଦେଖନ୍ତୁ, ଆମେ ଯେଉଁ 15 ଲକ୍ଷ ଯୁବକଙ୍କର ଦକ୍ଷତା ବିକାଶ କରିବାର ପ୍ରୟାସ ରଖାଯାଇଥିଲା, ସେଥିରେ ଗୋଟେ ବିରାଟ ବଡ଼ ବାଧା ଆସିଲା ଯେତେବେଳେ କୋଭିଡ଼ 2 ବର୍ଷ ଆସିଗଲା। କାହିଁକିନା ଦକ୍ଷତା ବିକାଶ ଗୋଟେ ଜିନିଷ ଯେଉଁଥିରେ ଆମେ ଯଦି ଟ୍ରେନିଂ ସେଣ୍ଟର ଖୋଲିବା, ପିଲାମାନେ ଆସିବେ, ନିଜ ହାତରେ କାମ କରିବେ, ତେବେ ହିଁ ସେମାନେ କିଛି ଶିଖିପାରିବେ। ତେଣୁ ITI, polytechnic ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସାଙ୍ଗରେ ତାଙ୍କ ଇଏରେ ବନ୍ଦ ହେଇଗଲା। ଆମେ ସେ ଯେଉଁ 2 ବର୍ଷ ଅସୁବିଧାରେ ପଡ଼ିଗଲେ, ତାକୁ କିପରି ଭାବରେ ମେକଅପ୍ ଦେଇପାରିବା ବର୍ତ୍ତମାନ ଆଉ ତାକୁ ତ୍ୱରାନ୍ୱିତ କରିପାରିବା। ତେଣୁ ସେଇ ଯେଉଁ 15 ଲକ୍ଷକୁ କିପରି ଭାବରେ ଆମେ ବ୍ରିଜ୍ କରିପାରିବା ଯେତେ ଦୂର ସମ୍ଭବ, ସେଇ ବିଷୟରେ ଆମେ ବର୍ତ୍ତମାନ ଭାବୁଛୁ, ଚିନ୍ତା କରୁଛୁ ଏବଂ ଫିଲ୍ଡ ଲେଭେଲରେ ଯାଇକି କାମ କରୁଛୁ।